ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ଓଡ଼ିଆ ଝିଅଙ୍କ ସଫଳତା। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛନ୍ତି ରାଉରକେଲାର ମନୀଷା ଖୁଣ୍ଟିଆ। ଏହି ପରୀକ୍ଷାରେ ମୋଟ 15 ଜଣ ପାସ୍ କରିଛନ୍ତି। ମନୀଷା ଦିଲ୍ଲୀ ଜେଏନ୍ୟୁରେ ଇକୋନୋମିକ୍ ଷ୍ଟଡିଜ୍ ପଢୁଥିଲେ। ତାଙ୍କର ବାପା ବିଜୟ କୁମାର ଖୁଣ୍ଟିଆ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡିଜିଏମ୍ ଅଛନ୍ତି। ଏହି ସଫଳତା ପରେ ମନୀଷାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି।
ଖୁସି ତ ବହୁତ ଲାଗୁଛି। ଆଉ ଖାଲି ଏଇ ସର୍ଭିସ୍ ନାହିଁ, ସବୁ ସର୍ଭିସେସ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେତିକି ପରିଶ୍ରମ ମୁଁ ବି କରିବାକୁ ଚେଷ୍ଟା କରିଛି। ମୋର ସ୍କୁଲିଂ ସବୁ ରାଉରକେଲାରେ ହେଇଛି, ତ ମୋ ପେରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିଥିଲେ କି ତମେ ଯାଅ, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କର, ଗୋ ଆପାର୍ଟ ଫ୍ରମ୍ ସାଇନ୍ସ ତମେ ଟ୍ରାଏ କର। ମୋତେ ଲାଗୁଛି ବହୁତ ଲେଭେଲରେ ରିଫର୍ମସ୍ ଚାଲିଛି କରପ୍ସନ୍କୁ ନେଇକି। ଏବେ GST ଯେଉଁ ଚାଲିଛି ସବୁ, ଏଇଟା ବହୁତ ବଡ଼ ଲେଭେଲରେ ରିଫର୍ମ, ଏଇଟା ବହୁତ ଛୋଟ ରିଫର୍ମ ନୁହେଁ। ଏଇ ଛୋଟ ଛୋଟ ରିଫର୍ମସରୁ ହିଁ ବଡ଼ ଇନଷ୍ଟିଟ୍ୟୁସନାଲ ଚେଞ୍ଜ ହେଇପାରେ। ତ ମୋତେ ଲାଗୁଛି ବହୁତ ଭଲ ହେବ ଏଇଟା ଆମ କଣ୍ଟ୍ରିର ଫ୍ୟୁଚର ପାଇଁ।
ଯିଏ ବି ଆମର ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ସେ ଏଥର ଏମଫିଲ୍ରେ ବି ଟପ୍ କରିଛି ଜେଏନ୍ୟୁରେ। ଆଉ ବହୁତ ବହୁତ ପରିଶ୍ରମୀ, ଭେରି ଭେରି ହାର୍ଡ଼ ୱାର୍କିଂ, ବହୁତ ପରିଶ୍ରମ କରିଥାଏ।
ବହୁତ ପରିଶ୍ରମୀ।
ତାକୁ ପରିଶ୍ରମର ଫଳ ମିଳିଛି, ସେଥିପାଇଁ ସେ ବି ବହୁତ ଖୁସି ଆଉ ଆମେ ବି ବହୁତ ଖୁସି। ତା ପାଇଁ ବେଶୀ ଆହୁରି ମୋଟିଭେଟ୍ ହେବ ଫର୍ ସିଟିଂ ଫର୍ this ଇଏ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍।